ଉପକୂଳକୁ ୟାସ୍ ଭୟ। 24ରେ ବାତ୍ୟା ରୂପ ନେବ ଲଘୁଚାପ। 25ରୁ ଓଡ଼ିଶାରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଦେଶରେ କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା କମୁଛି। ଲଗାତାର 3 ଲକ୍ଷ ତଳେ ସଂକ୍ରମଣ। ଦୈନିକ ମୃତ୍ୟୁ ସଂଖ୍ୟା 4000 ତଳକୁ ଖସିଲା। ବିଜ୍ଞପ୍ତି ପ୍ରକାଶ କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମହାମାରୀର ଅଧିସୂଚିତ ତାଲିକାରେ ବ୍ଲାକ୍ ଫଙ୍ଗସ୍। ଏମକେସିଜିରେ ଅକ୍ସିଜେନ୍ ପ୍ଲାଣ୍ଟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ପଦକ୍ଷେପ ନିଆଯାଇଛି। କରୋନା ଟିକା ଚିକିତ୍ସା ଓ ପରୀକ୍ଷା ଆଳରେ ସାଇବର ଠକେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭିଡିଓ କଲ୍ରୁ ଦୂରେଇ ରହିବାକୁ ପରାମର୍ଶ, ସତର୍କ କରାଇଲେ ଡିଜିପି। ନୂଆ ପରାମର୍ଶବଳୀରେ ମୁକ୍ତ ବାୟୁ ସଞ୍ଚାଳନ ଉପରେ ଗୁରୁତ୍ୱ। ଭୂତାଣୁବାହୀ ଜଳକଣିକା ବାୟୁରେ 10 ମିଟର ଯାଏ ଯାଇପାରିବ। 10 ରାଜ୍ୟର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ସାମାନ୍ୟ ଅବହେଳା ବି ବଡ଼ ବିପଦ ଆଣିବ ବୋଲି ନରେନ୍ଦ୍ର ମୋଦି ମନ୍ତବ୍ୟ ପ୍ରକାଶ କରିଛନ୍ତି। ସର୍ବଦଳୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କରୋନାକୁ ହରାଇବାକୁ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଟିକା ନେବା ପୂର୍ବରୁ ଆଣ୍ଟିଜେନ୍ ପରୀକ୍ଷା ଅନାବଶ୍ୟକ। କରୋନା ସଂକ୍ରମିତ ହେଲେ 3 ମାସ ପରେ ନେବେ ଟିକା। ପ୍ଲାଜମା ଥେରାପିକୁ ଚିକିତ୍ସାରୁ ବାଦ୍ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ପୋଲିସକୁ ଟିକା ସୁରକ୍ଷା। ଦ୍ୱିତୀୟ ଲହରରେ 400 ସଂକ୍ରମିତ, 4 ମୃତ। ପ୍ରଥମ ଲହରରେ ହୋଇଥିଲେ 9000 ସଂକ୍ରମିତ, ପ୍ରାଣ ହରାଇଥିଲେ 48।